ଆସିକା ବିଧାନସଭା ମୃତ କଂଗ୍ରେସ ପ୍ରାର୍ଥୀ ମନୋଜ ଜେନାଙ୍କ ଘରେ ପହଞ୍ଚିଛି କଂଗ୍ରେସର ତିନିଜଣିଆ ଟିମ୍। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସମେତ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲାର ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା କଂଗ୍ରେସ ଅଭିଯୋଗ ଆଣିଛି। ଗତ 22 ତାରିଖରେ କମାପଲ୍ଲୀ ଓଭରବ୍ରିଜ୍ ନିକଟରେ ମନୋଜଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ତେବେ ଘଟଣାକୁ 8 ଦିନ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ ହତ୍ୟାକାରୀଙ୍କୁ ଧରିବାରେ ପୋଲିସ ବିଫଳ ହୋଇଥିବାରୁ ଘଟଣାକୁ ନିନ୍ଦା କରିଛି ଦଳ। ଏହାସହ ତୁରନ୍ତ ହତ୍ୟାକାରୀକୁ ଧରିବା ପାଇଁ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଦାବି କରିଛନ୍ତି।
କେସ୍ଟି ଠିକ୍ କାରବାଇ ହେଇ ଦୋଷୀ କେମିତି ଦଣ୍ଡ ପାଇବ, ତା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଏବଂ ଆମ ଜିଲ୍ଲାର ପ୍ରଶାସନ ବି ତାଙ୍କ ତରଫରୁ ତାଙ୍କେ ବହୁତ ଇଣ୍ଟରେଷ୍ଟ ନେଇ କେସ୍ ପ୍ରତି କାର୍ଯ୍ୟ ଚଲେଇଛନ୍ତି।
ଆମେ ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗକୁ ସମବେଦନା ଜଣାଇବାକୁ ଆସିଛୁ ଆଉ ସାନ୍ତ୍ୱନା ଦେବାକୁ ଆସିଛୁ। ଆମେ ସମସ୍ତେ ସମଗ୍ର ପାର୍ଟି ତାଙ୍କ ପରିବାର ପଛରେ ରହିଛୁ।
जो भी कोई ज़रूरत परिवार को जो भी ज़रूरत पड़ेगी, यही मैंने उनकी धर्मपत्नी से, उनके पिताजी से, उनके भाई साहब से यही मैंने कहा है।